ଗୋପାଳ ଚିଠିରେ ଥିଲା କଣ? ନବ ଦାସକୁ ମାରିବାକୁ ବହୁ ଆଗରୁ ପ୍ଲାନ୍ କରିଥିଲା ଗୋପାଳ କୃଷ୍ଣ ଦାସ। ହତ୍ୟା ନକ୍ସାକୁ ପକେଟରେ ଧରି ବୁଲୁଥିଲା। ଏହାର ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଅଟକ ଥିବାବେଳେ ସେହି ହାତ ଲେଖା କାଗଜକୁ ଚିରି ପାଇଖାନାରେ ପକାଇ ଫ୍ଲାଶ କରିଥିଲା। ରିମାଣ୍ଡରେ ନେଇ ଜେରା ବେଳେ ଏହି ତଥ୍ୟ ଦେଇଛି ଗୋପାଳ। ପାଇଖାନା ଟାଙ୍କିକୁ ଖୋଲି କାଗଜ ଟୁକୁଡ଼ା ଜବତ କରାଯାଇଛି। ଏ ଦସ୍ତାବିଜରୁ କ'ଣ ବାହାରିବ, ସେଥିରେ କ'ଣ ଲେଖା ଥିଲା, ଅଧିକ ଯାଞ୍ଚ ପାଇଁ ଜବତ କାଗଜ ଖଣ୍ଡକୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ଗୋପାଳର କଥାରେ ତାଳମେଳ ରହୁନଥିବାରୁ ସେଣ୍ଟ୍ରାଲ ଫରେନ୍ସିକ୍ ଏକ୍ସପର୍ଟଙ୍କ ସହାୟତାରେ ତାର ପଲିଗ୍ରାଫ ଓ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ଫରେନ୍ସିକ୍ ଏକ୍ସପର୍ଟ ଆକାଶ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତା ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ହେମନ୍ତ, ଆପଣଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଗୋପାଳ ଚିଠିରେ ଥିଲା କଣ? ଯେତେବେଳେ ଜେରା କରାଯାଇଛି ଗୋପାଳକୁ, ସିଏ କହିଥିଲା ଯେ ଚିଠିରେ ବା ସେ ଯୋଉ ହାତ ଲେଖା ଯୋଉ ଫର୍ଦ୍ଦ, ସେଇଥିରେ ସେ କାରଣ ଲେଖିଥିଲା ସେ କାହିଁକି ହତ୍ୟା କରିଥିଲା, ଯାହାକୁ ସେ ଚିରି ଟୁକୁଡ଼ା ଟୁକୁଡ଼ା କରି ପାଇଖାନା ଟାଙ୍କିରେ ପକାଇ ଫ୍ଲଶ୍ କରିଦେଇଥିଲା। ପ୍ରକୃତରେ ସେ କ'ଣ କହୁଛି, ତାପରେ ତା ବୟାନରେ ସେ କ'ଣଟା କହୁଛି, ସେ ଚିଠିରେ ସେଇ ଜିନିଷ ଲେଖା ଥିଲା କି ନାହିଁ, ହୁଏତ ତାର ବୟାନକୁ ଭରସା କରାଯାଇ ପାରୁନାହିଁ। ତେଣୁ ଚିଠିକୁ ରିଟ୍ରାଇଭ୍ କରାଯିବା ଏବଂ ସେଥିରେ କ'ଣ ଲେଖା ଥିଲା ଏବଂ ୟା ବୟାନକୁ ମେଳ ଖୁଆଇବା ପାଇଁ ଚିଠିକୁ ବେଶୀ ଗୁରୁତ୍ୱ ଦିଆଯାଉଛି କି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଗୋପାଳଙ୍କର ଯେଉଁ ତାଙ୍କର ପ୍ରଥମ ଦିନ ସମୟରେ ସେ ଏଡିଜି କ୍ରାଇମ୍ ବୋଥ୍ରା ଓ କ୍ରାଇମବ୍ରାଞ୍ଚ ଟିମ୍କୁ କହିଥିଲେ ଯେ ହତ୍ୟାର ମୋଟିଭ୍ ସମ୍ପର୍କରେ, ମର୍ଡର ମୋଟିଭ୍ ରହିଛି ସେଇ ଚିଠିରେ। ସେଇ ଚିଠିଟି ସେ ରଖିଥିଲା ଓ ସେ ଚିଠିକୁ ଫ୍ଲସ୍ କରି, ଟୁକୁଡ଼ା କରି ଫ୍ଲସ୍ କରିଦେଇଥିଲା। ଆଉ ଯାହାର 22 ଖଣ୍ଡ ଚିଠି ପାଇଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ସେଇ ଚିଠିକୁ ମଧ୍ୟ ଗୋପାଳ ଚିହ୍ନଟ କରିଛି। ଯେଉଁ କାଗଜରେ ଲେଖିଥିଲା ସେ ଗୋପାଳର ହ୍ୟାଣ୍ଡରାଇଟିଂ, ଆଉ ଗୋପାଳ ନିଜେ ଚିହ୍ନଟ କରିଛି କି ସେ ସେଇ ଚିଠି ଲେଖିଥିଲା। ଏ ନେଇକରି ଯେଉଁଭଳି ଭାବରେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କର ମତାମତ ନିଆଯାଇଛି ତାକୁ ରିକନଷ୍ଟ୍ରକ୍ସନ୍ କରିବା ପାଇଁ ଆଉ ୟାକୁ ଅଥେଣ୍ଟିକେଟ୍ କରିବା ପାଇଁ ତାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ଆଉ ଏଇ ଚିଠିରେ ଯେହେତୁ ଏଥିରେ ମର୍ଡର ମୋଟିଭ୍ ରହିଛି, ସେଥିପାଇଁ ସେ ଅତ୍ୟଧିକ ଗୁରୁତ୍ୱ ଦେଉଛି କ୍ରାଇମବ୍ରାଞ୍ଚ ୟାକୁ ରିକନଷ୍ଟ୍ରକ୍ସନ୍ କରିବା ପାଇଁ। ତାକୁ ଯେଉଁଭଳି ଭାବରେ ପ୍ରାୟ 24 ଘଣ୍ଟାରୁ ଅଧିକ ସମୟ ସେଇ ଚିଠି ଟୁକୁଡ଼ା ଗୁଡ଼ିକ ପାଇଖାନା ଶୁଖାଇ ସେଥିରୁ ତାକୁ ରିଟ୍ରିଭ୍ କରିକି ରଖାଯାଇଛି। ସେଥିରେ ଯେଉଁ କିଛି ଲାଲ ରଙ୍ଗର ଯେଉଁଭଳି ଭାବରେ ଯେଉଁ ମାର୍କରରେ ତାହା ଲେଖାଯାଇଛି, ଆଉ ସେଥିରେ ସ ପ ଏଇଭଳି ଭାବରେ କିଛି ଅକ୍ଷର ଜଣାପଡ଼ୁଛି, ପୁରାପୁରି ସେଇଟା ଜଣାପଡ଼ୁନାହିଁ। ତେଣୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ସେ ତାକୁ ରିକନଷ୍ଟ୍ରକ୍ଟ କରି ସେଥିରୁ କ'ଣ ଲେଖାଯାଇଛି ତା ଉପରେ ନଜର ରଖିଛନ୍ତି। ଅପରପଟେ ଆମେ ଯଦି ଦେଖିବା, ଗୋପାଳ ତାଙ୍କର ମୋଟିଭ ନେଇକରି କିଛି କହିନଥିବା ଜଣାପଡ଼ୁଛି, କିନ୍ତୁ ସେ କହିଛି ଯେ ଏଇ ଯେଉଁ ଯାହା ଯେଉଁଥିପାଇଁ ସେ ହତ୍ୟା କରିଛି, ଅର୍ଥାତ୍ ହତ୍ୟାର ମୋଟିଭ ସେଇ କାଗଜରେ ଲେଖିଛି। ସେଥିପାଇଁ
ସେ ହତ୍ୟାର ମୋଟିଭ, ହତ୍ୟାର କାରଣ ସେ କାଗଜରେ ଲେଖିଛି ବୋଲି ଗୋପାଳ କହିଥିଲା ଏଡିଜି ଅରୁଣ ବୋଥ୍ରାଙ୍କୁ ଯେତେବେଳେ ଜେରା କରାଯାଇଥିଲା। ଆଜି ଡିଜିପି ଯେତେବେଳେ ପ୍ରତିକ୍ରିୟା ରଖିଥିଲେ ପ୍ରେସମିଟ୍ରେ, ଏକଥା ହେମନ୍ତ କହିଥିଲେ ଡିଜିପି ଯେ ଯେଉଁ ଟୁକୁଡ଼ା ବା ଯେଉଁ ଚିଠି କଥା କୁହାଯାଉଛି ଯେ ସେଇ ଚିଠିକୁ ବର୍ତ୍ତମାନ ଯେଉଁ ଟୁକୁଡ଼ା ଖଣ୍ଡ ଗୁଡ଼ିକ ମିଳିଛି ସେଥିରେ କ'ଣ ଲେଖା ଅଛି, ଯେ ପର୍ଯ୍ୟନ୍ତ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ଏବଂ ଫରେନ୍ସିକ୍ ଏକ୍ସପର୍ଟକୁ ତାହାକୁ ନ ପଠାଯାଇଛି, ସେଥିରୁ କ'ଣ ତଥ୍ୟ ବାହାରୁଛି ତାକୁ ଯେପର୍ଯ୍ୟନ୍ତ ନ ପରଖାଯାଇଛି, କିଛି ବି ସେ ବିଷୟରେ କହିବା ପ୍ରି ମେଚ୍ୟୁର ହେବ। ଅର୍ଥାତ୍ ସଠିକ୍ ତଥ୍ୟକୁ ଅପେକ୍ଷା କରାଯାଇଛି। ହେମନ୍ତ, କୁହାଯାଇପାରିବ କି ସଠିକ୍ ତଥ୍ୟ ଆସିଲା ପରେ ସବୁକିଛିର ଖୁଲାସା ହେବ ଯେ ପ୍ରକୃତରେ ସେ ଚିଠିରେ କ'ଣ ଲେଖାଯାଇଛି? ହେମନ୍ତ?
ନିଶ୍ଚିତ ଭାବରେ ସେ କୌଣସି କନକ୍ଲୁଜନକୁ ଜମ୍ପ କରିବାକୁ ମନା କରୁଥିଲେ, କହୁଥିଲେ ୱାଇଲ୍ଡ ଏଲିଗେସନ୍ ନ କରିବା ପାଇଁ ଆମେ ଅପେକ୍ଷା କରିବା, ହ୍ୟାଣ୍ଡରାଇଟିଂ ବିଶେଷଜ୍ଞ ଯେଉଁମାନେ ତାକୁ ରିକନଷ୍ଟ୍ରକ୍ଟ କରି କ'ଣ ଲେଖା ହୋଇଛି ସେ ତାକୁ ଜଣେଇବେ, ତାପରେ ଯାଇକି ଏ ନେଇକରି ଆମେ କୌଣସି ମନ୍ତବ୍ୟ ଦେବା। ତେଣୁ ନିଶ୍ଚିତ ଭାବରେ ଡିଜିପି ମଧ୍ୟ ସେୟା କହୁଛନ୍ତି। ତେଣୁ ଏହା ଗୋଟେ ସ୍ପଷ୍ଟ ହୋଇଛି ଯେ ଯେଉଁ ପ୍ରେସ୍ ରିଲିଜ୍ ଦେଇଛି କ୍ରାଇମବ୍ରାଞ୍ଚ କିଛି ସମୟ ପୂର୍ବରୁ, 22 ଖଣ୍ଡ ଯେଉଁ କାଗଜ ଟୁକୁଡ଼ା ମିଳିଛି, ଆଉ ତାକୁ ସେ ଗୋପାଳ ଚିହ୍ନଟ କରିଛି ଯେ ସେ ସେଇ କାଗଜ ଆଉ ସେ ନିଜେ ଲେଖିଥିବା ସେଇ ଚିଠି ବୋଲି ଚିହ୍ନଟ କରିଛି।
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି 22 ଖଣ୍ଡ ଟୁକୁଡ଼ା ଚିହ୍ନଟ କରାଯାଇଛି, ସେ ଟାଙ୍କିରୁ ମିଳିଛି, ତାକୁ ଗୋପାଳ ଚିହ୍ନଟ କରିଛି ଯେ ସିଏ ସେଇ କାଗଜରେ ହିଁ ଲେଖିଥିଲା, ତାରି ଲେଖା ବୋଲି ସେ ଚିହ୍ନଟ କରିଛି।
ପରବର୍ତ୍ତୀ।
ବର୍ତ୍ତମାନ ତାକୁ ପଠାଯିବ ଫରେନ୍ସିକ୍ ଏକ୍ସପର୍ଟଙ୍କ ପାଖକୁ ଏବଂ ତାର ଫାଇଣ୍ଡିଙ୍ଗସ୍ ଯାହା ଆସିବ ତାପରେ ହିଁ ତଥ୍ୟ ସାମ୍ନାକୁ ଆସିବ। ହେମନ୍ତ, ଆବଶ୍ୟକ ପଡ଼ିଲେ ଫେରିବି ଆପଣଙ୍କ ନିକଟକୁ, ଅଟକେବି ଆପଣଙ୍କୁ। ଫରେନ୍ସିକ୍ ଏକ୍ସପର୍ଟ ଆକାଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, କ'ଣ ରହିବ ଆପଣଙ୍କ ମତ? ଇଏ ଯୋଉ ଟୁକୁଡ଼ା ଟୁକୁଡ଼ା କରି ପାଇଖାନାରେ ଚିଠିକୁ ଚିରା ହେଇକି ଫୋପଡ଼ା ଯାଇଛି, 22 ଖଣ୍ଡ ଟୁକୁଡ଼ା ମିଳିଛି, ସେଇ ଟୁକୁଡ଼ାକୁ ଯୋଡ଼ିବା, ସେଥିରେ ଯାହା ଲେଖା ଥିଲା ତାକୁ ରିଟ୍ରାଇଭ୍ କରିବା, ଇଏ ପ୍ରକୃତରେ ସମ୍ଭବ କି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପେପର ଟୁକୁଡ଼ା ମିଳିଛି ସେଇଟା କେତେ ଭାବରେ ଡ୍ୟାମେଜ ହେଇଛି ସେଇଟା ପ୍ରଥମେ ଆମକୁ ଆନାଲିସିସ୍ କରିବାକୁ ପଡିବ। ଯେହେତୁ ସମସ୍ତେ କହୁଛନ୍ତି ଏବଂ ମିଡିଆରେ ମଧ୍ୟ ସେଇଟା ଦେଖାଯାଉଛି 4ରୁ 5 ଦିନ ପରେ ସେଇଟା ଜବତ ହେଇଛି ଏବଂ ଆପଣଙ୍କ ପାଇଖାନା ସ୍ଲାବ ବାହାର କରିକି ତାକୁ ଜବତ କରାହେଇଛି। ତ ବର୍ତ୍ତମାନ ପେପର କଣ୍ଡିସନ, ପେପର କ୍ୱାଲିଟି, କେଉଁ କ୍ୱାଲିଟିର ପେପର ଥିଲା ଏବଂ ସେଇଥିରେ କେତେ ମାତ୍ରାରେ ଏଭିଡେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ତାକୁ ପ୍ରଥମେ ଆନାଲିସିସ୍ କରାହବ। ତାପରେ ଯୋଉ 20 କିମ୍ବା 22 ଖଣ୍ଡର ଯୋଉ ଟୁକୁଡ଼ା ମିଳିଛି ତାକୁ ଏଷ୍ଟାବ୍ଲିଶ କରାଯିବ। ଏଷ୍ଟାବ୍ଲିଶ ଯଦି ହେଇଯାଉଛି, ତାକୁ ନେଇକି ଆମେମାନେ ବିଭିନ୍ନ ଆମ ମାନଙ୍କ ପାଖରେ ବିଭିନ୍ନ ଇକ୍ୱିପମେଣ୍ଟ ଅଛି, ବିଭିନ୍ନ ପ୍ରକାର ଟୁଲ୍ସ ଅଛି, ସେଇ ଟୁଲ୍ସ ଆମେମାନେ ତାକୁ ପକେଇବୁ, ମାଇକ୍ରୋସ୍କୋପ ଆନାଲିସିସ୍ ମଧ୍ୟ ହବ। ତାପରେ ଆମେ ହୁଏତ ଯଦି ଇଙ୍କ ଯୋଉ ଗୁଡାକରେ ଲେଖା ହେଇଥିବ, ଯୋଉ ପେନ୍ ସେ ୟୁଜ କରୁଥିବ ଗୋପାଳ, ସେ ପେନ୍ ତାର ଇଙ୍କ ଯୋଉ କ୍ୱାଲିଟି ଯଦି ଭଲ ଥିବ, ତାହେଲେ ନିଶ୍ଚିତ ଭାବରେ ଆମେ କିଛିଟା ଜିନିଷ ରିଟ୍ରାଇଭ୍ କରିପାରିବୁ ଏଇ ହତ୍ୟାକାଣ୍ଡ।
ଶ୍ରୀଯୁକ୍ତ ମିଶ୍ର, ଯେଉଁ ଲେଖା ଗୁଡ଼ିକ ଲିଭି ଯାଇଥିବ ସମ୍ପୂର୍ଣ୍ଣ ରୂପେ ତାକୁ ଆଉଥରେ ରିଟ୍ରାଇଭ୍ କରିବା ଇଏ ସମ୍ଭବ କି?
ଦେଖନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି ଗୋଟେ ଜିନିଷ ଯେ ପୂର୍ବରୁ ମଧ୍ୟ ଆମମାନଙ୍କ ପାଖକୁ ଏମିତି କେସ୍ ଆସିଛି ଏବଂ କିଛିଟା ମାତ୍ରାରେ ଆମେମାନେ ସଫଳ ହେଇଛୁ। ଯେହେତୁ ଆମମାନଙ୍କ ପାଖରେ ଇକ୍ୱିପମେଣ୍ଟ, ପ୍ରଥମ ଜିନିଷ ହଉଛି ଇକ୍ୱିପମେଣ୍ଟ ଏବଂ କେତେ ମାତ୍ରାରେ ଡ୍ୟାମେଜ ହେଇଛି ଏବଂ କେଉଁ କ୍ୱାଲିଟିର ସାହି ବା ଇଙ୍କରେ ସେ ଲେଖା ହେଇଥିଲା, ସେ ତିନିଟା ଜିନିଷ ମ୍ୟାଟର କରେ। ଯଦି ତିନିଟା ଜିନିଷ ଯଦି ଆପଣମାନଙ୍କୁ ଠିକ ଭାବରେ ମିଳିଯାଉଛି, ତାହେଲେ ନିଶ୍ଚିତ ଭାବରେ ଆମେମାନେ ରିଟ୍ରାଇଭ୍ କରିପାରିବା ଏବଂ କଣ ସବୁ ଏଭିଡେନ୍ସ, ମାନେ କୋଉ ସବୁ ଜିନିଷ ସେ ଲେଖିଥିଲା ଏଇ ହତ୍ୟାକାଣ୍ଡ ଷଡଯନ୍ତ୍ର ବିଷୟରେ, ସେ ଜିନିଷ ଆମେମାନେ ରିଟ୍ରାଇଭ୍ କରିପାରିବା। ଏଇଟା ଗୋଟେ ଏଭିଡେନ୍ସ ହିସାବରେ ପୋଲିସ କିମ୍ବା ତଦନ୍ତକାରୀ ସଂସ୍ଥା ନେଇପାରେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଯେତେ ଯେଉଁ 22 ଖଣ୍ଡ ଟୁକୁଡ଼ାକୁ ଜବତ କରାଯାଇଥିଲା ଟାଙ୍କିରୁ, ତାକୁ ଗୋପାଳ ଚିହ୍ନଟ କରିଛି ଯାହା ସୂଚନା ରହିଛି ଏବଂ ସେ କହିଛି ଯେ ଏଇ ଚିଠିଟିକୁ ହିଁ ସେ ଲେଖିଥିଲା, ଇଏ ହିଁ ତାର ହାତ ଲେଖା। କିନ୍ତୁ ପ୍ରକୃତରେ ସେ ସେଇ ଚିଠି ଲେଖିଥିଲା କି ନାହିଁ, ଇଏ ସେ ତାର ହାତ ଲେଖା କି ନାହିଁ, ଏକଥା କିଭଳି ଜଣାପଡ଼ିବ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଯେତେବେଳେ ଗୋପାଳ କହୁଛି, ନିଜେ ସ୍ୱୀକାର କରୁଛି ଯେ ଏଇଟା ମୋ ହାତ ଲେଖା ବୋଲି, କିନ୍ତୁ ଫରେନ୍ସିକ ର ଏଙ୍ଗେଲକୁ ଯଦି ଆମେ ଆସିବା, ଫରେନ୍ସିକ ତାକୁ କେବେ ମାତ୍ରାରେ କେବେ ସେ ତାକୁ ଗ୍ରହଣ କରିବନି। ପ୍ରଥମେ ଗୋପାଳର କିଛିଟା ହାତ ଲେଖା ନବ, ସେ ଯୋଉ ଭାଷାରେ ଲେଖିଛି, ଓଡିଆ, ଇଂଲିଶ, ହିନ୍ଦୀ, ଯୋଉ ଭାଷାରେ ଲେଖିଛି ତାର ପ୍ରଥମ ହ୍ୟାଣ୍ଡରାଇଟିଂ ନବ ଏବଂ ଯୋଉ ମିଳିଥିବ ସେ ହ୍ୟାଣ୍ଡରାଇଟିଂକୁ ସେ ନେଇକି କିଛିଟା ମାତ୍ରାରେ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିବ। ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ଯଦି ମ୍ୟାଚ୍ ହେଇଯାଉଛି, ତ ସେଇଥିରୁ ଆମେ ଜାଣିପାରିବା ଯେ ହଁ, ଏଇଟା ଗୋପାଳର ହ୍ୟାଣ୍ଡରାଇଟିଂ ବୋଲିକି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଏଠି ଆଉ ଗୋଟେ କଥା ଯେ 22 ଖଣ୍ଡ ଟୁକୁଡ଼ା ମିଳିଛି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ହୁଏତ ଆହୁରି କିଛି ଟୁକୁଡ଼ା ମିସିଂ ଥିବ। ସବୁ ଟୁକୁଡ଼ାକୁ ଯୋଡ଼ିବା ଏବଂ ସମ୍ପୂର୍ଣ୍ଣ ତଥ୍ୟ ବାହାର କରିବା ଇଏ କୋଉଠି ନା କୋଉଠି ଚ୍ୟାଲେଞ୍ଜିଂ ଜବ୍ ହେବ କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜବ୍ ଅଛି, ଯେହେତୁ 4ରୁ 5 ଦିନ ସେଇଟା ପାଣି ଭିତରେ ରହିଥିଲା ଏବଂ ପେପର କ୍ୱାଲିଟି, ମୁଁ ପ୍ରଥମରୁ କହୁଛି, ପେପର କ୍ୱାଲିଟି ବହୁତ ମ୍ୟାଟର କରେ ଏଇଠି। ଯେ ଆପଣ ଯଦି ଗୋଟେ ପେପର, ନ୍ୟୁଜ ପେପରରେ ଯଦି ଆପଣ ଲେଖିକି ପକାନ୍ତି, ନ୍ୟୁଜ ପେପର କ୍ୱାଲିଟି ପେପର ଯଦି ଲେଖିକି ପକଉଛନ୍ତି, ତ ସେଇଟା ଘଣ୍ଟେରୁ 2 ଘଣ୍ଟା ଭିତରେ ସେଇଟା ପାଣିରେ ଡିସେବଲ ସଲେବୁଲ ହେଇଯିବ। କିନ୍ତୁ ଆପଣଙ୍କ ଯଦି A4 size ପେପରରେ ଲେଖୁଛନ୍ତି କୌଣସି ଗୋଟେ ଜିନିଷ ଏବଂ ଇଙ୍କ ବି ଆପଣଙ୍କର ଯଦି ଲଙ୍ଗ ଲାଷ୍ଟିଂ ଥିବ, ଯେମିତିକି ବଲ୍ ପେନ୍ ନଥିବ, ନର୍ମାଲ ପେନରେ ଲେଖିଥିବେ କିମ୍ବା କୌଣସି ଆପଣ ମାର୍କରରେ ଲେଖିଥିବେ, ତ ହୁଏତ ସେଇ ଜିନିଷଟା ଆମେମାନେ ତଦନ୍ତ କଲାବେଳେ ଆମେମାନେ ସେଇ ଜିନିଷ ଗୁଡା ପାଇଯିବା।
ଓକେ, ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଜେରା କରାଯାଉଛି ଗୋପାଳ ଦାସକୁ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ବାରମ୍ବାର ବୟାନ ବଦଳାଉଛି ସେ, ତା କଥାରେ ତାଳମେଳ ରହୁନାହିଁ, ସେଥିପାଇଁ ଇଏ ପ୍ରୋସେସ ମଧ୍ୟ ଗ୍ରହଣ କରାଯିବ। ସିଏଫଏସଏଲ ଟିମ୍ ଆସିଛି, ଲେୟର୍ଡ ଭଏସ ଆନାଲିସିସ୍ ବା ଲେୟର୍ଡ ଭଏସ ଟେଷ୍ଟ କରାଯିବ। ଇଏ ପ୍ରକୃତିରେ କିଭଳି ଭାବରେ ହେଲ୍ପ ଆଉଟ୍ କରିବ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ତଥ୍ୟ ଆଉ ସତ୍ୟ ସେ
ହଁ।
ଆମର ତଦନ୍ତକାରୀ ସଂସ୍ଥା ଆଗରେ ରଖିଛି, ତାହା କେତେ ଦୂର ଠିକ ରଖୁଛି, କେତେ ଦୂର ସେ ଭୁଲ ରଖୁଛି, ସେଇ ଜିନିଷକୁ ସେମାନେ ଆନାଲିସିସ୍ କରିବା ପାଇଁ, ଏଇ ଜିନିଷ ସାଇକୋଲୋଜିକାଲ ଆନାଲିସିସ୍ କରିବା ପାଇଁ ତାର ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ କରିବେ। ତା ସାଙ୍ଗରେ ଭଏସ ଆନାଲିସିସ୍ ଟେଷ୍ଟ ମଧ୍ୟ ହବ, ଯୋଉଥିରେ କି ଜଣେ ମଣିଷ ଯେତେବେଳେ ମିଛ କହିବା ପାଇଁ ଚେଷ୍ଟା କରେ, ତାର ବାକରୁଦ୍ଧ ହୋଇଯାଏ ଏବଂ ସେ ସଠିକ ଭାବରେ କହିପାରେନି, ଭାବିଚିନ୍ତି କୁହେ। ସେଇଥିରେ କୋଉଠି ନା କୋଉଠି ସେମାନେ ଆମର ଯୋଉ ଇକ୍ୱିପମେଣ୍ଟ ଗୁଡାକ ଅଛି, ଯୋଉ ଟୁଲ୍ସ ଗୁଡାକ ଆଭେଲେବୁଲ ଅଛି ଆମମାନଙ୍କ ପାଖରେ, ସେଇ ଟୁଲ୍ସଟା ଆମେ ମାନେ ଜାଣିପାରିବୁ ଯେ କୋଉଟା କୋଉଠି ନା କୋଉଠି ମିଛ କହୁଛି। ତା ସାଙ୍ଗରେ ଯେପରିକି ପ୍ରଥମ ଦିନରୁ ହିଁ ତାଙ୍କର ପତ୍ନୀ ଯୋଉପରି କହିଲେ କି ସେ ମାନସିକ ରୋଗୀ ଏବଂ ତାଙ୍କର ଡକ୍ଟର ମଧ୍ୟ କହିଲେ ମାନସିକ ରୋଗୀ, ସେ କେତେ ଦୂର ଆଫେକ୍ଟେଡ ଅଛନ୍ତି, ମାନସିକ ସ୍ତରରେ ସେ କେତେ ଦୂର ଫିଟ୍ ଅଛନ୍ତି, ସେଇ ଜିନିଷ ଜାଣିବା ପାଇଁ ଆମର ଯୋଉ CFSL team ଆସିବ ଦିଲ୍ଲୀରୁ, ସେମାନେ ପ୍ରଥମେ ସେ ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ କରିବେ, ଯୋଉଥିରେ କି ତାଙ୍କୁ କିଛିଟା କୋଶ୍ଚିନ୍, ନର୍ମାଲି ଆମ କ୍ଷେତ୍ରରେ ତିନିଟା ପ୍ରକାରର କୋଶ୍ଚିନ୍ ପଚରାଯାଏ। ଗୋଟେ ନର୍ମାଲ କୋଶ୍ଚିନ୍ ପଚରାଯାଏ, ଗୋଟେ ରିଲେଭେଣ୍ଟ ଟୁ କ୍ରାଇମ ପଚରାଯାଏ, ଆଉ ନର୍ମାଲ କିଛି ପଜଲ୍ସ କୋଶ୍ଚିନ୍ ପଚରାଯାଏ।
ଓକେ,
ସେଇଥିରେ ଆମେ ତାର ସାଇକୋଲୋଜିକାଲ କେତେ ସେ ଫିଟ୍ ଅଛି, କେତେ ଷ୍ଟ୍ରଙ୍ଗ ଅଛି, ସେଇ ଜିନିଷ ଗୁଡାକ ଆମେ ଆସେସମେଣ୍ଟ କରୁ। ଆଉ ସେ ରିପୋର୍ଟ ଆସିଲା ପରେ କୋଉଠି ନା କୋଉଠି ଏଇ ରିପୋର୍ଟ ଗୁଡାକ ହିଁ ଯେତେବେଳେ ଚାର୍ଜସିଟ୍ ଦାଖଲ ହବ, କୋଉଠି ନା କୋଉଠି ଆକୁ ତା ଏଗନେଷ୍ଟରେ ଗୋଟେ ବଡ ପ୍ରମାଣ ହେଇକି
ବିଲକୁଲ ସୀତା ମିଶ୍ର, ଯେମିତି ଆପଣ କହୁଛନ୍ତି ସାଇଣ୍ଟିଫିକ ତଥ୍ୟ ପ୍ରମାଣ ଏଇ ପର୍ଟିକୁଲାର କେସ୍ରେ ଇଏ ବହୁତ ବଡ଼ ଫାଇଣ୍ଡିଙ୍ଗସ୍ ବୋଲି ମାନିବାକୁ ପଡ଼ିବ ଏବଂ ଇଏ ହିଁ ବହୁତ ବଡ଼ ପ୍ରମାଣ ବୋଲି ସାବ୍ୟସ୍ତ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସୀତା ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ହେମନ୍ତ ମଧ୍ୟ ଆମ ସହିତ ଯୋଡ଼ିଥିଲେ। ହେମନ୍ତ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। କଣ ଲେଖା ଥିଲା ଗୋପାଳର ଚିଠିରେ? ଏଇ ଚିଠିକୁ ହିଁ ଅନେକ ତଥ୍ୟ ଏବେ ସୁଦ୍ଧା ମିଳିଲାଣି କ୍ରାଇମବ୍ରାଞ୍ଚକୁ, କିନ୍ତୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏଇ ଚିଠିକୁ, କାରଣ ଅରୁଣ ବୋଥ୍ରାଙ୍କୁ କହିଥିଲା ଗୋପାଳ ଦାସ ଯେ ଚିଠିରେ ସେ ହତ୍ୟାର କାରଣ ଲେଖା ଅଛି ବା ଲେଖିଥିଲା, ଯେଉଁ ଚିଠିକୁ ସେ ଟୁକୁଡ଼ା ଟୁକୁଡ଼ା କରି ପାଇଖାନାରେ ପକାଇ ଫ୍ଲାଶ କରିଦେଇଥିଲା। ତେଣୁ କଣ ଲେଖା ଅଛି ସେଇ ଚିଠିରେ, ତାକୁ ବର୍ତ୍ତମାନ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ଟୁକୁଡ଼ା ଗୁଡ଼ିକୁ 22 ଖଣ୍ଡ ଟୁକୁଡ଼ା ପାଇଖାନା ଟାଙ୍କିରୁ ମିଳିଛି ଏବଂ ବର୍ତ୍ତମାନ ହ୍ୟାଣ୍ଡରାଇଟିଂ ବ୍ୟୁରୋ ଏବଂ ଫରେନ୍ ଏକ୍ସପର୍ଟଙ୍କ ପାଖକୁ ପଠାଯିବ ତାର ସଠିକ ତଥ୍ୟ ବାହାର କରିବା ପାଇଁ। ହୁଏତ ତାପରେ କାରଣ ସାମ୍ନାକୁ ଆସିପାରେ।